ଅଲ୍ ଓଡ଼ିଶା IV PHIV ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘର ସେକ୍ରେଟାରୀ ସୁଷମା ପ୍ରଧାନ କହୁଛି। ଆମେ ସରକାର ପାଖକୁ, ସରକାରଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ ଯେ ଆମେ ଦୀର୍ଘ 12 ବର୍ଷ ହେଲା 1117 PHIV ସମସ୍ତେ ଭିନ୍ନକ୍ଷମ, ସମସ୍ତେ ଅର୍ଥୋପେଡ଼ିକାଲ ଭିନ୍ନକ୍ଷମ। ଆମେ ଦିନକୁ ଦୁଇଟା ସ୍କୁଲ, ଗୋଟିଏ ହୋମ୍ ଭିଜିଟ୍ କରୁଛୁ। କିନ୍ତୁ ସରକାର ଆମକୁ ଯାହା ଆମେ ପରିଶ୍ରମ କରୁଛୁ, ଆମେ ସମସ୍ତେ ଭିନ୍ନକ୍ଷମ, ଆମକୁ ସରକାର ଟିକେ ଦେଖୁନାହାନ୍ତି। ଆମେ ତାଙ୍କ ପାଖକୁ ବହୁତ ନେହୁରା ହେଉଛୁ, ବହୁତ କାକୁତି ମିନତି କଲୁଣି, ଆମକୁ ଟିକେ ଦେଖନ୍ତୁ। ସେ ଆମକୁ ମାତ୍ର 4750 ଟଙ୍କା ଦେଇ, ପାରିଶ୍ରମିକ ଦେଇ ଆମକୁ କାମ କରାଉଛନ୍ତି। ସେଇଟା ଆମେ ଆମର ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବା ପାଇଁ ଆମକୁ ତେଲ ଖର୍ଚ୍ଚ ମଧ୍ୟ ହେଉନାହିଁ। ତାପରେ ଆମର ମେଡ଼ିସିନ ଖର୍ଚ୍ଚ ଅଛି, ଆମେ ସମସ୍ତେ ଭିନ୍ନକ୍ଷମ, ଆମର ପରିବାର ଖର୍ଚ୍ଚ ଅଛି, ଆମର ଯିବା ଆସିବା ଖର୍ଚ୍ଚ ଅଛି, ଗୋଟେ ସ୍କୁଲରୁ ଅନ୍ୟ ଗୋଟେ ସ୍କୁଲକୁ ଯିବାର ଖର୍ଚ୍ଚ ଅଛି। ଆମ ପିଲା ଛୁଆ ଅଛନ୍ତି, ଆମ ପରିବାର ଅଛନ୍ତି। ସରକାର ଆମକୁ ଟିକେ ଦେଖିଲେ ଆମେ ସମସ୍ତ ଭିନ୍ନକ୍ଷମମାନେ ତାଙ୍କ ପାଖରେ ଚିର ଋଣୀ ହେବୁ ବୋଲି ଆମେ ଆଶା କରୁଛୁ।
ଏଇ ଯୋଉ ଆପଣ ଦାବିଟା କରୁଛନ୍ତି, ଲିଖିତ ଆକାରରେ କାହାକୁ କିଛି ଦେଇଥିଲେ ଆପଣ?
ହଁ ସାର୍, ଆମେ ଲିଖିତ ଆକାରରେ ସରକାରଙ୍କୁ ବହୁତ ଥର ଦେଲୁଣି, ତାପରେ ମୁଖ୍ୟମନ୍ତ୍ରୀ ପାଖକୁ ଦେଲୁଣି, ଗ୍ରିଭେନ୍ସକୁ କଲେକ୍ଟର CM ଗ୍ରିଭେନ୍ସକୁ ଦେଲୁ, ଆଉ ସମସ୍ତ ଡିଷ୍ଟ୍ରିକ୍ଟର ସମସ୍ତ କଲେକ୍ଟରମାନଙ୍କୁ ଦେଇଛୁ। ଆମେ ଜିଲ୍ଲାପାଳମାନଙ୍କୁ ଥରେ ଥରେ କାହିଁ ଦୁଇ ତିନି ଥର ହେଲା ଦେଲୁଣି ସମସ୍ତ ଜିଲ୍ଲାପାଳଙ୍କୁ। ଆମର 5T ସଚିବ ପାଣ୍ଡିଆନ ସାର୍କୁ ବି ଦେଇଛୁ, ଆଉ ବବି ଭାଇଙ୍କୁ ବି ଦେଇଛୁ। ଦୀର୍ଘ 7 ବର୍ଷ ହେଲା ତ ପ୍ରତି ମାସରେ ଥରେ ଆମେ ସଚିବମାନଙ୍କୁ ଭେଟୁଛୁ। ଏଇ ସଚିବ ଅଫିସରୁ ସେଇ ଅଫିସକୁ ଆମେ ଭେଟୁଛୁ।
ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି ଆପଣ ଭାବୁଛନ୍ତି?
ଆମର ଆଗାମୀ ପଦକ୍ଷେପ, ଯଦି ସରକାର ଆମ କଥା ନ ଶୁଣିଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଭିକ ମାଗି ଖାଉଛୁ, ଆଉ କ'ଣ କରିବୁ?
ଅନ୍ତରାଜ କମ୍ପ, ମୁଁ ସୋନପୁର ଜିଲ୍ଲା ତରଭା ବ୍ଲକରୁ ଆସିଛି। ଆଉ ଦୀର୍ଘ 12 ବର୍ଷ ହେଲା ଆମେ ଏଇ ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ହିସାବରେ ଆମେ ପ୍ରତ୍ୟେକ ଚାରିଟା ପଞ୍ଚାୟତରେ ଆମେ ଜଣେ ଲେଖାଏଁ ଅଛୁ। ଆଉ 12 ବର୍ଷ ବିତିଗଲା ପରେ ବି ସରକାର ଆମର ପାରିଶ୍ରମିକ ହିସାବରେ ସାଧାରଣ ମଜୁରିଆ ଠାରୁ ବି କମ୍ ଦରମା 4760 ଟଙ୍କା ବର୍ତ୍ତମାନ ଦେଉଛନ୍ତି। ଆଉ ସେତିକିରେ ଆମର ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ହେଉନି ଆଜ୍ଞା।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ ଏବଂ ଦରମା ବୃଦ୍ଧି କରାଯାଉ।
ସାର୍ ନମସ୍କାର, ମୁଁ PHIV Umesh Sahu କହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକରୁ। ଦୀର୍ଘ 2010 ସାଲରୁ ଆମେ କଣ୍ଟିନ୍ୟୁ କାମ କରି ଆସୁଛୁ ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଯୋଜନାରେ ଗଣଶିକ୍ଷା ବିଭାଗ ତରଫରୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ଦାବି କୌଣସିଟା ପୂରଣ କରିନାହାନ୍ତି। ଆମକୁ ଗୋଟେ ଦିନ ଛଟେଇ କରିଛନ୍ତି, ବର୍ଷକ ଗୋଟେ ଦିନ ଛଟେଇ କରିଛନ୍ତି, ଯାହାକି ଆମେ ରେଗୁଲାର ହେବା ପାଇଁ ଆମକୁ ବାଧକ ହେଉଛି। ସେ ଗୋଟେ ଦିନ ବନ୍ଦ କରିବେ ଏବଂ ଆମକୁ ଆମ ଚାକିରିକୁ ନିୟମିତ କରିବା ପାଇଁ ଆମେ ସରକାରକୁ ଆବେଦନ କରୁଛୁ। ସବୁ ଓଡ଼ିଶାର ସମସ୍ତ ସ୍କୁଲ ଯେଉଁ CWSN ଛୁଆ, ଅର୍ଥାତ୍ ଭିନ୍ନକ୍ଷମ ଛୁଆ ଅଛନ୍ତି, ତାଙ୍କୁ ଆମେ ସରକାରଙ୍କର ସମସ୍ତ ସରକାରୀ ଯୋଜନାରେ ସାମିଲ କରୁଛୁ। ଆମେ ପ୍ରତି ଚାରିଟା ପଞ୍ଚାୟତରେ ଜଣେ IVO କାମ କରୁଛୁ। କିନ୍ତୁ ଆମକୁ ସରକାର ଯେଉଁ ପାରିଶ୍ରମିକ ଦେଉଛନ୍ତି 4760, ତାହା ଆମ ପାଇଁ ଠିକ୍ ହିସାବରେ ଚଳିପାରୁନି, ଆମର ପରିବାର ପ୍ରତିପୋଷଣ ହୋଇପାରୁନି, ଯାହାକି ଆମକୁ ବହୁତ କଷ୍ଟରେ ପରିବାର ପୋଷଣ କରିବାକୁ ପଡ଼ୁଛି।
ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ହେଉଛି ଆମକୁ ଆମ ଚାକିରିକୁ ନିୟମିତ କରାଯାଇକରି ଆମ ଦରମା ବୃଦ୍ଧି କରାଯାଉ।
ଏଇ ଜିନିଷଟା ଆପଣ ଡିସ୍କସନ୍ କାହା ସହିତ କରିଛନ୍ତି, କିଛି ଲିଖିତ ଆକାରରେ ଦେଇଛନ୍ତି?
ସାର୍, ଆମେ ଦେଇଛୁ। ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ପ୍ରତି ସୋମବାର ଦିନ ଆସୁଛୁ। ତାପରେ ଆମର ଭି.କେ. ପାଣ୍ଡିଆନ ସାର୍କୁ ପ୍ରତି ଜିଲ୍ଲାକୁ ଯେଉଁ ଗସ୍ତ କରୁଛନ୍ତି, ପ୍ରତି ଜିଲ୍ଲାରେ ଆମର ମେମୋରାଣ୍ଡମ୍ ଭି.କେ. ପାଣ୍ଡିଆନ ସାର୍କୁ ଦେଇଛୁ, ବବି ଦାସ ସାର୍ଙ୍କୁ ଦେଇଛୁ।
ହେଲାଣି ଆପଣ ଦେଲେଣି?
ଆମର CM ସାର୍ଙ୍କୁ ଦେବାଟା ହେଇଗଲାଣି 7-8 ବର୍ଷ। ପ୍ରତିବର୍ଷ ପ୍ରତି ମାସ ଦେଉଛୁ CM ସାର୍କୁ, CM ଗ୍ରିଭେନ୍ସରେ। ଆଉ ପାଣ୍ଡିଆନ ସାର୍ ଏବେ ଯେଉଁ
ତାଙ୍କର କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ନା, କିଛି ମିଳିନି ଏପର୍ଯ୍ୟନ୍ତ।
କିଛି ତାହେଲେ ଆଶ୍ୱାସନା ଦେଇନାହାନ୍ତି?
ନା, ଆଶ୍ୱାସନା କିଛି ଦେଇନାହାନ୍ତି।
ଆପଣ ଏବେ ଚାହୁଁଛନ୍ତି କି
ସାର୍, ଆମେ ଚାହୁଁଛୁ ଯେ ଆମ ଚାକିରିକୁ ନିୟମିତ କରାଯାଉ ଏବଂ ଆମ ପାରିଶ୍ରମିକ ବୃଦ୍ଧି କରାଯାଉ।